ବାରିପଦା ଷ୍ଟେସନ ସାମ୍ନାରେ ଥିବା ଏହି ଷ୍ଟିମ୍ ଇଞ୍ଜିନ୍ଟି ମୟୁରଭଞ୍ଜ ରେଳ ଇତିହାସର ମୂକସାକ୍ଷୀ। ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ଯେତେବେଳେ ମୟୂରଭଞ୍ଜକୁ ରେଳ ଚଳାଚଳ ଆରମ୍ଭ ହୋଇଥିଲା, ପ୍ରଥମେ ରୂପସାରୁ ବାରିପଦା, ତାପରେ ବାରିପଦାରୁ ତାଳବନ୍ଧ ପର୍ଯ୍ୟନ୍ତ ଚାଲିଥିଲା ରେଳଗାଡ଼ିଟି, ଯାହାର ମୁଖ୍ୟ ପୁରୋଧା ଥିଲେ ତତ୍କାଳୀନ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। 1905 ମସିହା ଜାନୁଆରୀ 20 ତାରିଖ ଦିନ ରୂପସାରୁ 52 କିଲୋମିଟର ଦୂର ବାରିପଦାକୁ ନେରୋ ଗେଜ୍ ରେଳ ଧାରଣାରେ ପ୍ରଥମେ ଷ୍ଟିମ୍ ଇଞ୍ଜିନ୍ ଚାଳିତ ରେଳଗାଡ଼ିଟି ସେବା ଆରମ୍ଭ କରିଥିଲା। 1918 ମସିହା ଡିସେମ୍ବର ମାସ 2 ତାରିଖ ଦିନ ତତ୍କାଳୀନ ମୟୁରଭଞ୍ଜ ରାଜ୍ୟ ଏବଂ ମୟୁରଭଞ୍ଜ ରେଲୱେ କମ୍ପାନୀ ମଧ୍ୟରେ ତାଳବନ୍ଧକୁ ରେଳ ଚଳାଚଳ କରିବା ପାଇଁ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିଲା। 15 ଜୁଲାଇ 1920 ମସିହାରେ ପ୍ରଥମେ ତାଳବନ୍ଧକୁ ରେଳ ଚଳାଚଳ ଆରମ୍ଭ କରିଥିଲା। ଦୀର୍ଘଦିନ ଧରି ତାଳବନ୍ଧକୁ ରେଳସେବା ଯୋଗାଇ ଦେଲା ପରେ ସେଟାକୁ ଆଉ ରେଳସେବା ଯୋଗାଇ ଦିଆଯାଇନଥିଲା। 1995 ମସିହାରୁ 2006 ପର୍ଯ୍ୟନ୍ତ ରୂପସାରୁ ବାଙ୍ଗିରିପୋଷିକୁ ଗଜ ପରିବର୍ତ୍ତନ କରି ନୂତନ ଟ୍ରେନ୍ ଚଳାଚଳ କଲା ପରେ ମଧ୍ୟ ଆଉ ତାଳବନ୍ଧ ପର୍ଯ୍ୟନ୍ତ ଗଡ଼ିନଥିଲା ରେଳଗାଡ଼ି। ସେଇଦିନଠାରୁ ଅବହେଳିତ ଏବଂ କେବଳ ସ୍ମୃତିରେ ରହିଯାଇଛି ତାଳବନ୍ଧ। ବାଙ୍ଗିରିପୋଷିରୁ ପ୍ରାୟ 25 କିଲୋମିଟର ଯାତ୍ରା କଲା ପରେ ଆମେ ପହଞ୍ଚିଥିଲୁ ତାଳବନ୍ଧରେ। ଭଙ୍ଗା ଷ୍ଟେସନର ମୂଳଦୁଆ, ଭଙ୍ଗା ପୋଲ ଓ କିଛି ବୁଢ଼ା ଆମ୍ବ ଗଛ ଏବେ ମୂକସାକ୍ଷୀ ହୋଇ ଛିଡ଼ା ହୋଇ ରହିଛନ୍ତି ତାଳବନ୍ଧ ଷ୍ଟେସନରେ। ସ୍ଥାନୀୟ କିଛି ଲୋକଙ୍କ କହିବା ଅନୁଯାୟୀ, ଶିମିଳିପାଳ ଅଭୟାରଣ୍ୟରୁ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟର ପରିବହନ ପାଇଁ ମୁଖ୍ୟତଃ ଏହି ରେଳଗାଡ଼ିଟି ସେ ସମୟରେ ବ୍ୟବହାର କରାଯାଉଥିଲା। ଶିମିଳିପାଳ ଜୈବମଣ୍ଡଳର ପାଦଦେଶରେ ଅବସ୍ଥିତ ଏହି ଦୃଶ୍ୟରାଜି ମନୋରମ ସ୍ଥାନଟି ପର୍ଯ୍ୟଟନ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଶିମିଳିପାଳ ଅଭୟାରଣ୍ୟର ଚହଲା ତାଳବନ୍ଦର ଅତି ନିକଟତର ହୋଇଥିବାରୁ ତାଳବନ୍ଦ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମତ ଦିଅନ୍ତି ବୁଦ୍ଧିଜୀବୀମାନେ। ଅଞ୍ଚଳବାସୀଙ୍କ ବହୁ ଦାବି ସତ୍ତ୍ୱେ ତାଳବନ୍ଧକୁ ରେଳପଥର ଉନ୍ନତିକରଣ ଆଉ ସମ୍ଭବ ହୋଇପାରୁନାହିଁ। ଦୀର୍ଘ ଦିନରୁ ସର୍ଭେ କାମ ସରିଥିଲେ ମଧ୍ୟ ନାଲିଫିତା ତଳେ ବନ୍ଧା ହୋଇ ରହିଛି ତାଳବନ୍ଦର ଭାଗ୍ୟ। ସରକାରଙ୍କର ଆନ୍ତରିକତାର ଅଭାବ ହେଉ ବା ଆମ ରାଜନେତାଙ୍କ ଇଚ୍ଛା ଶକ୍ତିର ଅଭାବ, ତାଳବନ୍ଦକୁ ପୁଣି କେବେ ଟ୍ରେନ୍ ଚାଲିବ ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ ଅବସ୍ଥିତ ତାଳବନ୍ଧ। ରେଳ ଇତିହାସରେ ଏହି ନାଁଟି ଏବେ କେବଳ ଇତିହାସ ହୋଇ ରହିଯାଇଛି। ବାଙ୍ଗିରିପୋଷିର ତାଳବନ୍ଦରୁ ହିଲ୍ଟନ ବର୍ମା ଏବଂ ପ୍ରଦୀପ୍ତ ହୋତାଙ୍କ ସହ ମୁଁ ଅଶିଷ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।